ଲଘୁଚାପଜନିତ ଲଗାଣ ବର୍ଷା ଫଳରେ ରାଜ୍ୟରେ ଚାଷୀଙ୍କ ଆର୍ଥିକ ମାରଦଣ୍ଡ ଦୋହଲି ଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ 135 ମିଲିମିଟର ବର୍ଷାରେ ବ୍ଲକର 22 ପଞ୍ଚାୟତରେ ଚାଷୀଙ୍କ ଖରିଫ ଧାନ ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଛି। ଏହାକୁ ନେଇ ଆଜି କୋକସରା ବ୍ଲକ କୃଷକ ସଚେତନ ମଞ୍ଚ ପକ୍ଷରୁ ଚାଷୀଙ୍କୁ ଲଗାଣ ବର୍ଷାରେ ଚାଷ କ୍ଷୟକ୍ଷତିରେ ହୋଇଥିବା କ୍ଷତିପୂରଣ ଦାବିରେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇ ଚାଷୀଙ୍କୁ ଇନପୁଟ୍ ସବସିଡି, ଫସଲ ଶସ୍ୟ ବୀମା, ଭାଗଚାଷୀଙ୍କୁ ମଧ୍ୟ ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। କୃଷକ ମଞ୍ଚର ସଭାପତି ଶିବପ୍ରସାଦ ପ୍ରଧାନୀ, ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ଘନଶ୍ୟାମ ନାୟକ, ଜୟଲାଲ ନାୟକ, ଧର୍ମବ୍ରତ ପଣ୍ଡା, ମିନିକେତନ ପ୍ରଧାନୀ, ଗରୁଡ଼ଧ୍ୱଜ ମାଝୀ ଓ 22 ପଞ୍ଚାୟତର ଶତାଧିକ ଚାଷୀ ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରାରେ ଆସି ତହସିଲ କାର୍ଯ୍ୟାଳୟ ଘେରାଉ ଆଉ ବିକ୍ଷୋଭ ପ୍ରଦର୍ଶନ କରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
40 ପୁରା ପାଇବାଟା ସବ୍ ତଲେ ଖଲାନେ ରଖିଥିଲି, ତଲ ଭରି ସବ୍ ଗଜା ଆସିଗଲା।
ତ ବର୍ତ୍ତମାନ କେନ୍ତା କରବ?
ଆର୍ କାଣା କର୍ମୁ ଆଜ୍ଞା? ଆମେ ସରକାରକେ ଜଣାଉଛୁ ଯେ କେନ୍ତା କରି ଆମକେ କିଛି ଗୋଟେ କ୍ଷତିପୂରଣ ମିଲ୍ବା ବୋଲିକରି।
କହିବେ।
ଦେଖନ୍ତୁ, ଏ ଗତ 25-26 ତାରିଖ ଦିନ ଯେନ୍ ଭଳିଆ ଗୋଟେ ଅଦିନିଆ ବର୍ଷା ହେଲା ଯେ ଆମର୍ କୋକସରାରେ ସବୁଠାରୁ ଅଧିକା ରେକର୍ଡ଼ ହେଇଛେ, ମାନେ 65ରୁ 70 ମିଲିମିଟର ବର୍ଷା ହେଇଛେ। ଏଥିରେ ମାନେ ଚାଷ ଅମଳ ସମୟରେ ହେଇଛେ, ବହୁତ କ୍ଷୟକ୍ଷତି ହେଇଛେ, ସମସ୍ତଙ୍କର ଧାନ ଭିଜି କରି ଗଜା ହେଇଯାଇଛେ। ତ ଇ ସମୟରେ ଯଦି ଆମକେ ଚାଷୀକେ ଯଦି କ୍ଷୟକ୍ଷତି ନେଇ ଯୋଗେଇ ଦେବେ, ଆମର ରବି ଚାଷ ଯେନ୍ଟା ଚଣା, ମୁଗ, ମୁସୁରୀ ଚାଷ କରିଛୁଁ, ସେଟା ମଧ୍ୟ ଡ୍ୟାମେଜ୍ ହେଇଛେ। ତେଣୁକରି ଆମକୁ ଇଏ ଇନ୍ସୁରାନ୍ସଟା କେମିତି କରି କଭର କରି କରି ଚାଷୀର ଉନ୍ନତି ହେବା, ବିକାଶ ହେବା, ଇ ଦିଗରେ ଆଜି ଆମେ ମୁଖ୍ୟମନ୍ତ୍ରୀ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକେ ଆଜି ଆମେ ଦାବିପତ୍ର ଦେଇ ଆସିଛୁ।
ଦେଖନ୍, ବିଗତ ଦିନରେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ବହୁ ମାତ୍ରାରେ ବର୍ଷା ହେଇଛେ, ଯେନ୍ଟାକି ଆମର ଓଡ଼ିଶାରେ ଯଦି ଆମେ ହିସାବ କିତାବ କର୍ମା ବେଲେ କୋକସରା ବ୍ଲକରେ ସର୍ବାଧିକ ବର୍ଷା ହେଇଛେ, 135 mm ବର୍ଷା, ଯାର୍ ଫଳରେ କି ସମସ୍ତଙ୍କର କ୍ଷେତ୍ରେ ଥିଲା ଧାନ, କିଛି ମଣ୍ଡିରେ ଥିଲା ଧାନ, ସବୁ ପ୍ରକାର ଧାନଟା ଆଜି ଭିଜିକ ନଷ୍ଟ ହେଇଯାଇଛି। ତ ତାକେ ଆମେ କ୍ଷତିପୂରଣ ଦାବିରେ ସମସ୍ତେ ମିଶିକରି ଆଜି ଆମେ ମାନ୍ୟବର ଓଡ଼ିଶା ସରକାରକେ ଗୋଟେ ଦାବିପତ୍ର ଦେଉଛୁ, ଯେନ୍ଥିରେ କି ଆମକେ ସମ୍ପୂର୍ଣ୍ଣ ଭାବରେ ଧୋଇ ଅଞ୍ଚଳ, କୋକସରାକେ ଧୋଇ ଅଞ୍ଚଳ ଘୋଷଣା କରାଯାଉ, କୋକସରାର 22 ଗୋଟି ଗ୍ରାମ ପଞ୍ଚାୟତକେ। ତାର ସାଙ୍ଗେ ସାଙ୍ଗେ ମୁଙ୍ଗ ମୁସୁରୀ ଯାହା କିଛି ବି କରିଥିଲେ ରବି ଫସଲ, ସେଟା ବି ନଷ୍ଟ ହେଇଯାଇଛି। ତ ଭଲ୍ ଉତ୍ତମ ବିହନ ଆମକେ ଯୋଗାଇ ଦିଆଯାଉ, ଯେନ୍ଟାକି ଆଗାମୀ ଭବିଷ୍ୟତରେ ଆମେ ତାର କାଜେ ବି ଆମେ ସେଟା କରି କରି ବି ଆମେ କିଛି ଲାଭାନ୍ୱିତ ହେଇପାରମା। ତାର ଲାଗି ଆମେ ସମସ୍ତେ ଆଜି ଦାବିପତ୍ର ଦେଇଛୁ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।